ମାଲକାନଗିରି ପୋଟେରୁ ବ୍ରିଜ୍ କାମରେ ଅବହେଳା, ଲୋକଙ୍କ ଅସୁବିଧା ବୁଝିପାରୁନି ଠିକା କମ୍ପାନୀ। ଏବେ ବି ଦେଶୀ ଡଙ୍ଗାରେ ଚାଲିଛି ବିପଦପୂର୍ଣ୍ଣ ଯାତ୍ରା। ପୋଲ ନହେଲେ ପାଖ ଗାଁକୁ ବନ୍ୟା ବିପଦ। ଆଜି କାଲିମେଳାରୁ ଦେଖିବା ନଦୀ ଗିଳିଦେବ ଗାଁ। ନିର୍ମାଣ ଅବଧି ସରିବାର 9 ମାସ ବିତିଗଲା, ସମ୍ପୂର୍ଣ୍ଣ ହୋଇପାରିଲାନି ମାଲକାନଗିରି ଜିଲ୍ଲା ଗିରିକାନପାଲିଠାରେ ତିଆରି ଚାଲିଥିବା ପୋଟେରୁ ବ୍ରିଜ୍। ଠିକା କମ୍ପାନୀ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ସଂଯୋଗ ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ପୂର୍ବପରି ବିପଦସଂକୁଳ ଅବସ୍ଥାରେ ଲୋକେ ଦେଶୀ ଡଙ୍ଗାରେ ନଦୀ ପାର ହେଉଛନ୍ତି। ସେପଟେ ନଦୀରୁ ଶହ ଶହ ଟ୍ରକ୍ ଗୋଡ଼ି ବାଲି ମାଫିଆ ଲୁଟି ନେଉଥିବାରୁ ବର୍ଷା ଦିନେ ଗାଁରେ ପାଣି ପଶିବାର ଆଶଙ୍କା ରହିଛି, ଯାହାକି 2006ରେ ଲୋକେ ଟ୍ରେଲର ଦେଖି ସାରିଛନ୍ତି। ଚାଲନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ନଦୀ ଗିଳିଦେବ ଗାଁକୁ।
ମା ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ଗିରିକାମପାଲିଠାରେ ପଟେରୀ ନଦୀ ପ୍ରବାହିତ ହୋଇଛି। ପଟେରୀ ନଦୀର ତଳ ଭାଗରେ ଏକ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ ଚାଲିଛି। ହେଲେ ଧିମେଇଛି କାମ, ସମୟ ଅବଧି ମଧ୍ୟ ସରିଗଲା, ହେଲେ ଲୋକଙ୍କ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ହୋଇପାରୁନି ବ୍ରିଜ୍। ଠିକା କମ୍ପାନୀର ମନମୁଖୀ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକଙ୍କ ଯାତାୟାତ କରିବା ବ୍ରିଜ୍ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେପଟେ ଶହ ଶହ ଟ୍ରକ୍ ବାଲି ମାଫିଆ ଲୁଟ୍ କରିବାର ଚିତ୍ର ଦେଖାଯାଉଛି, ହେଲେ ମାଇନିଂ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ତ ଚାଲନ୍ତୁ ଏସବୁକୁ ନେଇ ଆଜି ଆମେ ରିପୋର୍ଟ ସ୍ପେଶାଲରେ ଦେଖିବା ନଦୀ ଗିଳି ଦେଉଛି ଗାଁକୁ ଓ ତିନି ରାଜ୍ୟକୁ କେବେ ଯୋଡ଼ି ହେଉଛି ହାଇ ଲେଭେଲ୍ ବ୍ରିଜ୍।
2021ରୁ ଚାଲିଛି ବ୍ରିଜ୍ ନିର୍ମାଣ। ମାଲକାନଗିରି ଜିଲ୍ଲା ଗିରିକାନପାଲିରେ ପୋଟେରୁ ନଦୀ ଉପରେ ନିର୍ମାଣ ହେଉଥିବା ବ୍ରିଜ୍ ସରିବାର ନାଁ ଧରୁନାହିଁ। ରାଞ୍ଚି ବିଜୟୱାଡ଼ା କରିଡରରେ ପଡୁଥିବା ଏହି ବ୍ରିଜ୍ର ନିର୍ମାଣ କାମ ଶେଷ ହେଲେ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ସମ୍ଭବ ହୋଇପାରିବ। ମାତ୍ର ନିର୍ମାଣ ଶେଷ ହେଉନଥିବାରୁ ପୂର୍ବପରି ନଦୀର ଅପର ପାର୍ଶ୍ୱରେ ଥିବା ଲୋକେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ସମୟ ଅବଧି ସରିବାର 9 ମାସ ବିତିଗଲାଣି, ନିର୍ମାଣ କାମ କିନ୍ତୁ ସରିପାରିଲା ନାହିଁ। କାହିଁକି ନିର୍ମାଣ ସରିପାରୁନାହିଁ, ଏ ପ୍ରଶ୍ନ ଏବେ ଘାରିଛି ସ୍ଥାନୀୟ ଲୋକଙ୍କୁ। ଛତିଶଗଡ଼ ସୁକୁମାରର ଶେଖ୍ ଜାକିର ହୁସେନ 2021 ସେପ୍ଟେମ୍ବରରେ 8 କୋଟି 32 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। 2023 ସେପ୍ଟେମ୍ବରରେ ବ୍ରିଜ୍ ନିର୍ମାଣ ସାରିବା ପାଇଁ ଶେଖ୍ ଜାକିର ହୁସେନ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିଲେ। ହେଲେ ନିର୍ମାଣ ଅବଧି ସରିବାର 9 ମାସ ବିତିଗଲାଣି, ସରିପାରିଲା ନାହିଁ ବ୍ରିଜ୍ କାମ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ନିର୍ମାଣ କାର୍ଯ୍ୟ ଅଧାରେ ଝୁଲୁଛି।
ଏ ବ୍ରିଜଟା ଆଜି 3 ବର୍ଷ ପର୍ଯ୍ୟନ୍ତ ହେଇଛି, ହେବାକୁ ଯାଉଛି, ଚାଲୁଛି କାମ ସମ୍ପୂର୍ଣ୍ଣ ହେଉନି। ଆମର ଅସୁବିଧା ହେଉଛି ବେଶୀ। ଏଠି ଡଙ୍ଗାଘାଟରେ ଆସିକିରି ଜଗିବାକୁ ପଡ଼ୁଛି। ଏଠି 12 କିଲୋମିଟର 79 ପଡ଼ୁଛି, ବୁଲିକିରି ଗଲେ ଗୋଟେ 45 କିଲୋମିଟର। ସେମିତି ମୋଠୁ ଆନ୍ଧ୍ରା ବର୍ଡ଼ରକୁ ମୋଠୁ ଯିବାକୁ ପଡ଼ିଲେ ମଧ୍ୟ ଗୋଟେ 80 କିଲୋମିଟର 90 କିଲୋମିଟର ହେଇଯାଉଛି, ଏଠୁ 40 କିଲୋମିଟର ପଡ଼ୁଛି। ତ ଏ ରାସ୍ତାଟା ଶୀଘ୍ର ହଉ, ଏଇ ଅନୁରୋଧ ମୁଁ ସରକାରଙ୍କୁ କହୁଛି।
ବ୍ରିଜ୍ର ନ ହେବା ପରିବର୍ତ୍ତେ ଆମେ କାଲିମେଳା କିମ୍ବା ପଡ଼ିଆ ଦେଇକରି ଦର୍ନାପାଲ ଦେଇକରି ଯିବାକୁ ପଡ଼ୁଛି। 80-90 କିଲୋମିଟର ଆମକୁ ଦୂର ହେଇଯାଉଛି। ଯେହେତୁ ବ୍ରିଜ୍ ହେବା ଦ୍ୱାରା ଆମକୁ ଏସବୁ ଯାତାୟାତ ପାଇଁ ବହୁତ ସୁବିଧା ହେବ।
ଆମର ଗାଁରେ ଆଗରେ ବ୍ରିଜ୍ ଥିଲା ନାହିଁ, ଡଙ୍ଗାରେ ଯିବା ଆସିବା କରୁଥିଲୁ, ବହୁତ ହଇରାଣ ହେଉଥିଲୁ ଆମମାନେ। ଏବେ ଯେହେତୁ କି ବ୍ରିଜଟା ହେଉଛି, ଆମମାନଙ୍କୁ ଯିବା ପାଇଁ ସୁବିଧା ହେବ, କିନ୍ତୁ ଟିକେ ଲେଟ୍ ହେଉଛି ବ୍ରିଜ୍। ତା ପାଇଁ ଆମେ ଅନୁରୋଧ କରୁଛୁ କି ବ୍ରିଜଟା ହେଇଗଲେ ଆମେ ଚଳାଚଳ ହେବ, ଆମର ଜମି ଅଛି ସେପଟେ, ଆମକୁ ଆନ୍ଧ୍ରା ଯିବା ପାଇଁ ସୁବିଧା ହେବ।
ଏଇ ବ୍ରିଜଟା ଆମର ଯେଉଁ MPB 78 two ଗିରିକାନପାଲି ମଧ୍ୟରେ ଯେଉଁ ପଟେରୁ ରିଭର ଉପରେ ହେଉଛି, ଏଇଟା 8 କୋଟି 32 ଲକ୍ଷରେ ଆୱାର୍ଡ଼ ହେଇଥିଲା। ଆଉ ଯାହାର ସରିବାର ଥିଲା 8/9/23, କିନ୍ତୁ ଏବେ ଯେଉଁ 5-6 ମାସ ଡିଲେ ହେଉଛି because of ସେ ଯେଉଁ ପଟେରୁ ନଦୀର ଯେଉଁ ଆମର ସରପ୍ଲସ୍ ୱାଟରଟା ଆସୁଛି ପାୱାର ହାଉସ୍ର ବାଲିମେଳାର, ସେଥିପାଇଁ ଟିକେ ଇଣ୍ଟରପ୍ଟ ହେଉଛି, ଯେଉଁଟା ଆମକୁ ବାରମ୍ବାର ଆଇଲ୍ୟାଣ୍ଡ କରିବାକୁ ପଡ଼ୁଛି।
ଆଉ ଗୋଟେ ଡିଲେ ହେବାର କାରଣ ଡିଜାଇନ୍ ବି ମଝିରେ ଚେଞ୍ଜ ହେଇଥିଲା, ଯେଉଁଟା ୱେଲ୍ ଫାଉଣ୍ଡେସନ୍ ଥିଲା ତାକୁ ଓପେନ୍ ଫାଉଣ୍ଡେସନ୍ କଲୁ। ତ ଏଇ ଦୁଇଟା କାରଣ ପାଇଁ ଆମର ଡିଲେ ଅଛି।
ଲୋକେ ପୂର୍ବପୁରୁଷଠାରୁ ଏହି ଦେଶୀ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରିଥାନ୍ତି। ହେଲେ ବ୍ରିଜ୍ ସମ୍ପୂର୍ଣ୍ଣ ନ ହେବାରୁ ଲୋକେ ଜୀବନକୁ ବାଜି ଲଗେଇ ଏହି ଦେଶୀ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରିଥାନ୍ତି, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗିରିକାମପାଲି ପଟେରୁ ବ୍ରିଜଠାରେ।
ଏ ନଦୀରୁ ବେଆଇନ ଭାବେ ବାଲି ଚାଲାଣ ହେଉଛି। କାଲିମେଳା ତହସିଲର ମାନ୍ୟମକୋଣ୍ଡା ରାଜସ୍ୱ ସର୍କଲର ଗିରକାନପଲ୍ଲୀ ସୋମନାଥ ଘାଟ ନିକଟରୁ ବେଆଇନ ବାଲି ଚାଲାଣ ହେଉଛି। ନଦୀରୁ ବାଲି ଉଠାଇବାକୁ 4ଟି ସ୍ଥାନରେ 15 ଫୁଟ ଉଚ୍ଚର ନଦୀବନ୍ଧ କାଟି ଜେସିବି, ପ୍ରୋକ୍ଲିନ୍ ଓ ଟ୍ରାକ୍ଟର ଯାତାୟାତ ପାଇଁ ରାସ୍ତା ନିର୍ମାଣ କରାଯାଇଛି। ଶହ ଶହ ଟ୍ରାକ୍ଟରରେ ଦିନରାତି ଚାଲିଛି ଚୋରା ବାଲି ଚାଲାଣ। ଗାଁ ଲୋକଙ୍କୁ ଧମକ ଚମକ ଦେଇ ମାଫିଆମାନେ ନଦୀରୁ ବାଲି ଉଠାଇ ଚାଲିଛନ୍ତି। ମାଫିଆମାନେ ମାଲାମାଲ ହେଉଥିବା ବେଳେ ରାଜ୍ୟ ସରକାର ହରାଉଛନ୍ତି ବିପୁଳ ରାଜସ୍ୱ। ତେଣେ ଖଣି ବିଭାଗ ହାତ ଯୋଡ଼ି ବସିଥିବାରୁ ସାଧାରଣରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଶୁଣନ୍ତୁ କ'ଣ କହୁଛନ୍ତି ମାଲକାନଗିରି ଖଣି ବିଭାଗ ଅଧିକାରୀ।
ମୋ ଜମିରେ ବହୁତ କ୍ଷତି ହେଇଯାଇଛି 3 ବର୍ଷ ବାଲି ନେଇକରି। ବାଲିର ନେଇ ଅବସ୍ଥାରେ ମୁଁ ଚାଷ କରିପାରୁନି, ସେ ପାଇଁ ମୋର ବହୁତ ଅସୁବିଧା ହେଉଛି। ସେଟା ସେ RI କ'ଣ ଦେଇଛି କି ସେଟା ଜାଣିନାହିଁ। ସେ କାଗଜପତ୍ର ଆମକୁ ଠକି କରି ବାଲି ନେଇକରି ଜମି ନଷ୍ଟ କରୁଛନ୍ତି।
ଏ ବାଲି ମାଫିଆ ବାଲା ଆସିକିରି ଡ୍ରେନ୍ କାଟିକିରି ସେ ଭିତରେ ଗାଡ଼ି ଘୋଡ଼ା ନେଇକିରି ବହୁତ ଆମକୁ କ୍ଷତି କରିଦେଉଛନ୍ତି। ଭିତରେ ଯଦି ଗାଡ଼ି ଯିବ ବୋଲେ ଚାଷ କରିହେବ ନାହିଁ। ବହୁତ କ୍ଷତି କରିକିରି ବହୁତ କଷ୍ଟ କରିକି ଜମି ଟିକେ ଲେଭେଲ୍ କରିଥିଲି। ଏ ବର୍ଷା ଆସିକିରି ଏ ନଦୀ ବଢ଼ିଗଲେ ବୋଲେ ସେ ପାଣି ସେ ଡ୍ରେନ୍ ଭିତରେ ପଶିଲା ବୋଲେ ଜମି ପୁରା କାଳେଇ ଦେବ, ଆମେ ଚାଷ କରିପାରିବ ନାହିଁ।
ଏ ବାଲି ଚାଲାଣ କରୁଛନ୍ତି, ତାଙ୍କେ ରାତାରାତି ମାଲାମାଲ ହେଉଛନ୍ତି ଠିକାଦାରମାନେ। ଏଠି ସାର୍ ନଦୀ କୂଳରେ କାଟିଛନ୍ତି 15 ଫୁଟ ଚଉଡ଼ା କରି, ହାଇଟ୍ 10 ଫୁଟ କରି କାଟିଛନ୍ତି। ସେମିତି ପାଣି ପଶିକରି ଆମର ଜମି ସବୁ ନଷ୍ଟ ହେଇଯାଉଛି ସାର୍। ହେଲେ ବି ଆମେ ସେ ଆର୍ଆଇକୁ କମ୍ପ୍ଲେନ୍ କରିବାରୁ ବି ତାଙ୍କେ ବି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ସେନେ ବି ଢେର ଚାଲାକ। ସେ କ'ଣ କରୁଛନ୍ତି, ମାନେ ଯେତେବେଳେ ମାନେ ରାତି ଟାଇମ୍ରେ କରିଦେଉଛନ୍ତି, ପାର ହେଇଯାଉଛନ୍ତି। ଆଉ ସବୁବେଳେ ଜିନିଷଟା ହେଉଛି, ସବୁବେଳେ ରହିଥିଲେ ସେଠି, ମାନେ ଆମ ପାଖରେ ଯଦି ମେନ୍ ପାୱାର ଥାନ୍ତା, ସବୁବେଳେ ଯାଇକରି ସେଠି ଚାରିଆଡ଼େ ଯାଇକରି ମାନେ ଏନଫୋର୍ସମେଣ୍ଟ କରି ହେଇଥାନ୍ତା, ତ ସେଇଥିରେ ମାନେ A to Z ସବୁ ରକ୍ ହେଇଥାନ୍ତା। ଯେତିକି ବି ଆପଣଙ୍କର ଚାଲିଛି ଡିଷ୍ଟ୍ରିକ୍ଟରେ, ସେଗୁଡ଼ା ଆମେ ବି ଚାହୁଁଛୁ କି ମାନେ ସେଗୁଡ଼ା ମାନେ ଏନଫୋର୍ସମେଣ୍ଟ ହଉ, କିନ୍ତୁ ହେଇପାରୁନି।
ତହସିଲ ବିଭାଗଠାରୁ ମାଇନିଂ ବିଭାଗକୁ କ୍ଷମତା ଦିଆଯାଇଛି ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେଲେ ବାଲି ମାଫିଆଙ୍କ ଉପରେ ରକ୍ ଲଗାଇବାରେ ବିଫଳ ହୋଇଛି ମାଇନିଂ ବିଭାଗ।
ଚୋରା ବାଲି ଚାଲାଣ ବନ୍ଦ ନହେଲେ ପୋଟେରୁ ନଦୀ ଗିଳିଦେବ ଗାଁକୁ। 2006, 2008, 2010 ଏବଂ 2011ରେ ପାଡ଼ଗାନପଲ୍ଲୀ MPV 57, Premaguda, Unjaguda, ମୁରବାନପାଲି, ୱାଲାମପାଲି ଏବଂ ଗରୁଖପଲ୍ଲୀ ଗାଁରେ ବନ୍ୟା ତାଣ୍ଡବ ରଚିଥିଲା। 2006ର ବନ୍ୟା ଥିଲା ଅତି ଭୟଙ୍କର। ଶହ ଶହ ହେକ୍ଟର ଚାଷ ଜମି ବାଲିଚର ହୋଇଥିଲା ଆଉ ହତାଶ ହୋଇଥିଲେ ଅନେକ ଚାଷୀ। ଧନ ଭୁଖିଆ, ସୋମନାଥ ଧାରାବତ, ସକ୍ରୁ ଝରାବୁଲା, ମାଦିରି ରାତ୍ନୟା, ରୁଞ୍ଜା ୟାକବ, ନାଗେଶ ଖରା, ସାମସନ ନାଗୁଲ, ବେଟି ଗଙ୍ଗା, କୋରା ବିଛେମ, ଚିନାମ ପାପୁଲର, ଟିଣ୍ଟୁ ଜିବାରାତ୍ନାମ, ସାରବାନପାଲି ଭାସ୍କର, ବାବୁଲାଲ ଧାରାବତ ପ୍ରମୁଖ ଚାଷୀଙ୍କର ଏହି ବନ୍ୟାରେ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ନଦୀ ବନ୍ଧରେ ପଥର ପିଞ୍ଚିଂର ଜରୁରୀ ଆବଶ୍ୟକତା ରହିଛି। ମାତ୍ର ପ୍ରଶାସନ ଲୋକଙ୍କ ଦାବିକୁ ଗୁରୁତ୍ୱ ଦେଉନଥିବାରୁ ଜନ ଅସନ୍ତୋଷ ବଢ଼ି ଚାଲିଛି।
2006ରେ ବନ୍ୟା ହେଲା ଆଉ ଆମର ଜମି ବାଡ଼ି ସବୁ ଭାସିଗଲା, ନଷ୍ଟ ହେଇଗଲା, ଖାଲ ଢେପ ହେଇଗଲା। ଆର୍ ନଦୀ ବାଲି ଚୋରି କରି ନେଉଛି। ସେଟା କାଟି ସେ ନଦୀ କୂଳ ବର୍ଷା କାଳେ ନଦୀ ଆସୁଛି, ସେଟା ନଦୀ ପାଣି ଜମି ଆଡ଼େ ଆସିକରି ଭାସି ଯାଉଛି। ସେଥିପାଇଁ ବହୁତ ଅସୁବିଧା ହେଇଗଲା।
ଜମି ତ ନଷ୍ଟ ହେଇଗଲା ଆଜ୍ଞା। ଅଳ୍ପ ଜମି ଚାଷ କରି ଖାଉଥିଲୁ ବ୍ରିଜ ପାଇଁ, ଆଉ ସେ ଜମିଟା ବି ଆମକୁ ନଷ୍ଟ ହେଉଛି। କିନ୍ତୁ ଆପଣ ଦୟାକରି ଆମକୁ ସରକାରୀ ସାହାଯ୍ୟ ଦେବାକୁ ପଡ଼ିବ, ନହେଲେ ଜମି ହେଲେ କେଉଁଠି ପଟ୍ଟା ନଥିବା ଜମିଟା ଆମକୁ ଦେଖାଇ ଦେଇକରି ପଟ୍ଟା କରିବେ ବୋଲି ମୋର ଅନୁରୋଧ।
ଗିରକାନପାଲିର ହାଇଲେଭେଲ୍ ବ୍ରିଜ୍ ସମ୍ପୂର୍ଣ୍ଣ ହେଲେ ପଡ଼ିଆ ବ୍ଲକର ହଜାର ହଜାର ଲୋକଙ୍କ ଗମନାଗମନ ହେବା ସହ ତିନି ରାଜ୍ୟକୁ ସଂଯୋଗ ହେବ ସତ।
ହେଲେ ଏ ବ୍ରିଜ୍ ସମ୍ପୂର୍ଣ୍ଣ କେବେ ହେଉଛି ଆଉ କେବେ ଯୋଡ଼ି ହେଉଛି ଏ ତିନି ରାଜ୍ୟକୁ ଗିରିଗାନପାଲି ସହ? ସେପଟେ ବାଲି ମାଫିଆଙ୍କ ଉପରେ ରୋକ ଲଗାଯାଉଛି କେବେ, ତାହା ସମୟ ସପକ୍ଷ। ଗିରିଗାନପାଲିରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର। ତାଙ୍କ ସହିତ ଆଲୋଚନା କରିବା। ଅମରେଶ, ଏ ପୋଟେରୁ ବ୍ରିଜ ନିର୍ମାଣ କାମ ସରିନି, ଯେଉଁଥିପାଇଁ କି ଜନଅସନ୍ତୋଷ ଦେଖାଦେଇଛି, ଗ୍ରାମବାସୀମାନେ ନିଜ ଅସନ୍ତୋଷ ଜାହିର କରିଛନ୍ତି। ଅମରେଶ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ ପୋଟେରୁ ବ୍ରିଜ ନିର୍ମାଣର ଉଦ୍ଦେଶ୍ୟ କ'ଣ ଥିଲା, କେବେଠାରୁ ଏ ବ୍ରିଜ ନିର୍ମାଣ କାମ ଆରମ୍ଭ ହୋଇଛି ଏବଂ ସବୁଠୁ ବଡ଼ କଥା, ଏବେ ପର୍ଯ୍ୟନ୍ତ ଯେଉଁ ଡେଡଲାଇନ୍ ଥିଲା କାମ ସରିବାର, ସେ ଡେଡଲାଇନ୍ ବିତି ଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ କାମ ସରିନାହିଁ, ଯେଉଁଥିପାଇଁ କି ଗ୍ରାମବାସୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏବଂ ଏ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ବ୍ରିଜ ନିର୍ମାଣ କାମ ସରିନାହିଁ, ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଯିବା ଆସିବା କରୁଛନ୍ତି। କେବଳ ନିଜେ ଯିବା ଆସିବା କରୁନାହାନ୍ତି, ଗାଡ଼ି ମୋଟର ଏ ସବୁ ଦେଶୀ ଡଙ୍ଗାରେ ଯାଆସ କରୁଛି ଏବଂ ଇଏ କୋଉଠି ନା କୋଉଠି ଲୋକଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରୁଛି। ତେଣୁ ଲୋକମାନେ ଅପେକ୍ଷା କରିଛନ୍ତି କେବେ ଏ ବ୍ରିଜ ନିର୍ମାଣ କାମ ଶେଷ ହେବ। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଏମ୍ ଅମରେଶ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମରେଶ, ଇଏ ବ୍ରିଜ ନିର୍ମାଣ କାମ ସରିନାହିଁ, ସେଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେବା ସ୍ୱାଭାବିକ। କିନ୍ତୁ ପ୍ରଥମେ ତ ଜାଣିବାକୁ ଚାହିଁବ ଅମରେଶ, ଇଏ ଯେଉଁ ପୋଟେରୁ ବ୍ରିଜ, ୟାର ନିର୍ମାଣର ଉଦ୍ଦେଶ୍ୟ କ'ଣ ଥିଲା, କେବେଠୁ ନିର୍ମାଣ କାମ ଆରମ୍ଭ ହେଲାଣି ଏବଂ ଡେଡଲାଇନ୍ ସରିଗଲାଣି, ଏପର୍ଯ୍ୟନ୍ତ କାହିଁକି ନିର୍ମାଣ କାମ ଶେଷ ହୋଇନି ଅମରେଶ?
ନିହାତି ନା ଦେଖନ୍ତୁ, ଯାହାକି ମାଲକାନଗିରି ଜିଲ୍ଲା ପଟେରୁ ନଦୀ ତଳମୁଣ୍ଡ ଗିରିଗାନପାଲି ଗ୍ରାମଠାରେ ଏକ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଯାହାକି ସେପ୍ଟେମ୍ବର 2021 ମସିହାରେ ଆରମ୍ଭ ହୋଇଥିଲା। ଏହା ସରିବାର ଥିଲା ସେପ୍ଟେମ୍ବର 2023 ମସିହା, କିନ୍ତୁ ଅବଧିର 9 ମାସ ସମୟ ବୃଦ୍ଧି ପାଇଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ବ୍ରିଜ୍ ଶେଷ ହୋଇପାରିଲା ନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାରେ ଲାଗିଛି। ଆଉ ଗୋଟେ ଲିନା ଜାଣିପାରୁଥିବେ, ଏଇ ବ୍ରିଜ୍ ଯଦି ସମ୍ପୂର୍ଣ୍ଣ ହୁଏ ତାହେଲେ ତିନି ରାଜ୍ୟକୁ ଏ ବ୍ରିଜ୍ ସଂଯୋଗ କରିବ, ଓଡ଼ିଶା ଏବଂ ଆନ୍ଧ୍ର, ଛତିଶଗଡ଼ ସହିତ ଏହା ସଂଯୋଗ କରିବ। ବ୍ରିଜ୍ ଯଦି ସମ୍ପୂର୍ଣ୍ଣ ନ ହେବା କାରଣରୁ, ଯାହାକି ସୀମାନ୍ତ ମୋଟୁ ରହିଛି, ଗିରିକାନପାଲିଠାରୁ ମୋଟୁକୁ ମାତ୍ର ଯଦି ଯିବା ବ୍ରିଜ୍ ସମ୍ପୂର୍ଣ୍ଣ ହୁଏ ତାହେଲେ 40 କିଲୋମିଟର, କିନ୍ତୁ ଆମେ ଯଦି ବୁଲିଯିବା ତାହେଲେ 100 କିଲୋମିଟର ଦୂରତା ପଡ଼ୁଛି। ଯଦି ସେଥିପାଇଁ ଯଦି ଦେଖିବା ତ ବ୍ରିଜ୍ ସମ୍ପୂର୍ଣ୍ଣ ଯଦି
ଇଏ ବ୍ରିଜ ନିର୍ମାଣ କାମ ସରିନି ଅମରେଶ, ଲୋକମାନେ କେତେ ସମସ୍ୟା ଭୋଗୁଛନ୍ତି, ଲୋକମାନଙ୍କର କ'ଣ ଅସୁବିଧା ହେଉଛି ୟା ଦ୍ୱାରା? ଅମରେଶ, ଆପଣ ଶୁଣିପାରୁଛନ୍ତି ମତେ? ଓକେ, ବ୍ରିଜ ନିର୍ମାଣ କାମ ଶେଷ ହୋଇନାହିଁ, ଯେମିତିକି ଅମରେଶ ଆମର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବ୍ରିଜ ଯେତେବେଳେ ନିର୍ମାଣ ଶେଷ ହେବ, ଛତିଶଗଡ଼, ଆନ୍ଧ୍ର, ଓଡ଼ିଶା ଗୋଟେ ସଂଯୋଗ ସୃଷ୍ଟି ହୋଇପାରିବ, କିନ୍ତୁ 9 ମାସ ସରିଯାଇଛି ଡେଡଲାଇନକୁ, ଏପର୍ଯ୍ୟନ୍ତ ବ୍ରିଜ କାମ ଶେଷ ହୋଇନାହିଁ। ଅମରେଶ, 9 ମାସ ବିତି ଯାଇଛି ଯେତେବେଳେ ଡେଡଲାଇନ୍ ଥିଲା କାମ ସରିବାର, କିନ୍ତୁ ଏପର୍ଯ୍ୟନ୍ତ ବ୍ରିଜ ନିର୍ମାଣ କାମ ଶେଷ ହୋଇନାହିଁ। ଲୋକମାନେ କେତେ ଅସୁବିଧା ଭୋଗୁଛନ୍ତି, ଲୋକମାନଙ୍କ ସାମ୍ନାରେ କ'ଣ ସବୁ ସମସ୍ୟା ଆସୁଛି ଟିକେ କୁହନ୍ତୁ ତ ଅମରେଶ।
ନିହାତି ଦେଖନ୍ତୁ, ଯେଉଁ ବ୍ରିଜ୍ ସମ୍ପୂର୍ଣ୍ଣ ଲୋକଙ୍କର ବହୁତ ଅସନ୍ତୋଷ ଦେଖାଯାଇଛି। ସେଇ ବ୍ରିଜ୍ ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, କାରଣ ସେଇ ବ୍ରିଜ୍କୁ 30 କିଲୋମିଟର ଲାଗି ରହିଛି ସୀମାନ୍ତ ମୋଟୁ, ଯାହାକି ହାଇଦ୍ରାବାଦ କୁହନ୍ତୁ ତେଲେଙ୍ଗାନା ଲାଗି ରହିଛି। ତ ଆଉ ଗୋଟେ ଏଇ ଜାଗାରେ ଆପଣଙ୍କୁ କହି ରଖିବି ଏଲିନା, ସେଇ ବ୍ରିଜ୍କୁ ଲାଗି ରହିଛି ଗାଁ ମଧ୍ୟ ରହିଛି, ଗାଁ ପାଖରେ ରହିଛି ଏକ ସ୍କୁଲ, ତ ଗାଁ ପାଖରେ ରହିଛି ଏକ ନଦୀ କୂଳ, ନଦୀ କୂଳ ସାଇଡ଼ରେ ରହିଛି ବିଭିନ୍ନ ଘର ରହିଛି ସେ ଜାଗାରେ। ତ ଏକ ପ୍ରକାର ଯଦି କହିବା, ନଦୀ କୂଳ ଲାଗି ରହିଛି ଘର ଗୁଡ଼ାକ, ତ ବାଲି ସେ ଜାଗାରେ ନଦୀ କୂଳକୁ ଲାଗି ରହିଛି, କୂଳ ଖାଇ ଖାଇ ଯିବାରୁ ସମ୍ପୂର୍ଣ୍ଣ ବାଲି ମଧ୍ୟ ସେ ଜାଗାରେ ନଷ୍ଟ ହେଉଛି। ଏକ ପ୍ରକାର ଦେଖିବା, ପ୍ରତିଦିନ ବାଲି ମାଫିଆ ମଧ୍ୟ ସେ ଜାଗାରେ ବାଲି ଚୋରାଚାଲାଣ କରୁଛନ୍ତି, ଯାହାକୁ ରୋକ ଲଗେଇ ପାରୁନାହାନ୍ତି।
ବିଲକୁଲ ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ଅମରେଶ, ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ। ଏବେ ଜଣେ ଗ୍ରାମବାସୀ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାମସନ ନାଗୁଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟିକେ କୁହନ୍ତୁ, ଆପଣଙ୍କର ଦାବି କ'ଣ ରହିଛି ବର୍ତ୍ତମାନ? ବ୍ରିଜ ନିର୍ମାଣ କାମ ଶେଷ ହୋଇନାହିଁ, 9 ମାସ ହୋଇଗଲାଣି, ଡେଡଲାଇନ୍ ସରିଲାଣି, ତା ସତ୍ତ୍ୱେ ବ୍ରିଜ ନିର୍ମାଣ କାମ ଶେଷ ହୋଇନାହିଁ। ଆପଣମାନଙ୍କର କ'ଣ ସବୁ ଅସୁବିଧା ହେଉଛି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ମ୍ୟାଡ଼ାମ, ଆମର ସମସ୍ୟା ହେଉଛି ବ୍ରିଜ ଆଜିକୁ 3 ବର୍ଷ ମାନେ ବିତିଗଲାଣି, ଏବେ ପର୍ଯ୍ୟନ୍ତ ବ୍ରିଜ ହେଇନାହିଁ। ଏବଂ ସେ ବ୍ରିଜ ହେଲେ ଆମେ ମାନେ ସେପଟରୁ ଗୋଟେ 10-15ଟା ଗାଁ, ଏପଟରୁ ଆଉ ଗୋଟେ 10-15ଟା ଗାଁ ଲୋକ ଆମେ ଉପକୃତ ହେଇଥାନ୍ତୁ। ବିଶେଷ କରି ଆମର ଗାଁ ଲୋକମାନଙ୍କର 90% ଲୋକଙ୍କର ଜମି ସେପଟେ ଅଛି, ଯାହାତୁ ଦେଶୀ ଡଙ୍ଗାରେ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ସେଇଟା ଯଦି ବ୍ରିଜ୍ ଯଦି ସମ୍ପୂର୍ଣ୍ଣ ହେଇଥାନ୍ତା, ବ୍ରିଜଟା ଏବେ ଆମର 7ଟା ପିଲର ଥିଲା, ସ୍ଲାବଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ତା ଉପରେ ମାଟି ଫାଟି ପକେଇ ନାହାନ୍ତି ସାଇଡ଼୍ରେ, ସେଇଥିପାଇଁ ବହୁତ ଯିବା ଆସିବା ଅସୁବିଧା ହେଇଯାଉଛି।
କ'ଣ ଲାଗୁଛି ଆପଣଙ୍କୁ, ତ୍ରୁଟି କୋଉଠି, କାହିଁକି ଏପର୍ଯ୍ୟନ୍ତ ବ୍ରିଜ ନିର୍ମାଣ କାମ ଶେଷ ହୋଇନାହିଁ?
ତ୍ରୁଟି ଆମେ ବାରମ୍ବାର ବ୍ରିଜ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବା ପରେ ପ୍ରଶାସନର ଦାୟୀ ବୋଲିକିନା କହୁଛନ୍ତି।
ଆଚ୍ଛା, ପ୍ରଶାସନ ଦାୟୀ ବୋଲି କହୁଛନ୍ତି। ଆପଣ ପ୍ରଶାସନ ନିକଟରେ କିଛି ଅଭିଯୋଗ କରିଛନ୍ତି କି ଗ୍ରାମବାସୀ ମାନେ?
ପ୍ରଶାସନକୁ ଆମେ ବାରମ୍ବାର ଗୁହାର କରିଥିଲୁ ମ୍ୟାଡ଼ାମ। ଏଇଟା ଆମେ 2006ରୁ ଆମର ଗୋଟେ ମାନେ ବିରାଟ ଗୋଟେ ବନ୍ୟା ହେଇଥିଲା। 2006ରୁ କଣ୍ଟିନ୍ୟୁ 2008, 9, 10, 11 ପର୍ଯ୍ୟନ୍ତ ମଧ୍ୟ ବର୍ଷା ମାନେ ହେଇକରି ବନ୍ୟା ହେଇକରି ଇଏ ହେଇଥିଲା। ଯେହେତୁ ସେଇଟା ବ୍ରିଜଟାକୁ ସମ୍ପୂର୍ଣ୍ଣ ନ କରିକିନା ଯଦି ସେ ମାଟି ଯୋଉଟା ସ୍ଲାବ୍ କରାହେଇଛି ସେଟା ଯଦି ନ କାଢ଼ିଲେ ତ ଗାଁ ଟୋଟାଲ ବୁଡ଼ିଯିବାର ସମ୍ଭାବନା ଅଛି ମ୍ୟାଡ଼ାମ।
ଓକେ, ଧନ୍ୟବାଦ ସାମସନ ବାବୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଆମେ ମଧ୍ୟ ଆଶା କରିବା ଏ ସମସ୍ୟା ଶୀଘ୍ର ସମାଧାନ ହେଉ ଏବଂ ଆପଣମାନେ ଟିକେ ଉପକୃତ ହୁଅନ୍ତୁ। ଜଣେ ସମାଜସେବୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପ୍ରଭାକର ହନ୍ତାଳ। ଶ୍ରୀତ ହନ୍ତାଳ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ଲାଗୁଛି ଆପଣଙ୍କୁ, ଏ ବ୍ରିଜ ନିର୍ମାଣ କାମ ଶେଷ ହୋଇନାହିଁ, କାହାର ତ୍ରୁଟି ଯୋଗୁଁ ଏଭଳି କାଣ୍ଡ ଘଟିଛି, ଏପର୍ଯ୍ୟନ୍ତ ବ୍ରିଜ ନିର୍ମାଣ କାମ ଶେଷ ହୋଇନାହିଁ?
ହଁ ମ୍ୟାଡ଼ାମ, ନମସ୍କାର। ବ୍ରିଜ କାମ ନିର୍ମାଣ ସମ୍ପୂର୍ଣ୍ଣ ହେଇନି ଏହା ସତ୍ୟ, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଆଉ 6 ମାସ କି ବର୍ଷ ପରେ ବ୍ରିଜ କାମ ସମ୍ପୂର୍ଣ୍ଣ ହବ, ଏଥିରେ ମାନେ ଦ୍ୱିମତ ନାହିଁ। କିନ୍ତୁ ଏ ଯୋଉ ବାଲି ଚୋରା ଚାଲାଣ, ଏଇଟା ଖାଲି ଗିରକାନପଲ୍ଲୀ ନଦୀଘାଟ ନୁହଁ, ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଏମିତି ଚୋରା ଚାଲାଣ ହଉଛି। ଲୋକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ବିଗତ ଦିନରେ ପ୍ରଶାସନ ଆକୁ ମାନେ କର୍ଣ୍ଣପାତ କରୁନାହାନ୍ତି। ଆଉ ଏଠି ଆଉ ଗୋଟେ ମୁଖ୍ୟ କଥା ହେଲା,
ପ୍ରଶାସନ କିଛି ଜବାବ ରଖୁଛି କି ଶ୍ରୀଯୁକ୍ତ ହନ୍ତାଳ? ଆମେ ଜଣେ ଗ୍ରାମବାସୀଙ୍କ ସହିତ କଥା ହଉଥିଲୁ, ସିଏ ମଧ୍ୟ କହୁଥିଲେ ଯେ ଆମେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଛୁ। ପ୍ରଶାସନ ଆର କିଛି ଜବାବ ରଖୁଛନ୍ତି କି, ବ୍ରିଜ ନିର୍ମାଣ କାମ କାହିଁକି ଶେଷ ହୋଇନାହିଁ, ବା ଆପଣ ଯେମିତି କହୁଛନ୍ତି ଯେ ବାଲି ଯୋଉ ଚୋରା ଚାଲାଣ ହେଉଛି ୟାକୁ ଅଟକାଇବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ପ୍ରଶାସନ କିଛି ଉତ୍ତରଦାୟିତ୍ୱ ନେଉଛନ୍ତି, କିଛି ଜବାବ ରଖୁଛନ୍ତି?
ବିଗତ ଦିନରେ ତ ପ୍ରଶାସନ କର୍ଣ୍ଣପାତ କରିନଥିଲେ, କିନ୍ତୁ ମାନେ ପ୍ରଶାସନର ସମ୍ପୂର୍ଣ୍ଣ ଦାୟିତ୍ୱ ଅଛି। ଲୋକମାନେ ଅଭିଯୋଗ କରୁଛନ୍ତି, ଏସବୁ ବାଲି ଚୋରାଚାଲାଣ ବନ୍ଦ କରିବା ଆବଶ୍ୟକତା ରହିଛି। କିନ୍ତୁ ମ୍ୟାଡାମ, ଏଠି ଗୋଟେ ମାନେ ପ୍ରମୁଖ କଥା ହେଲା, ଖାଲି କେବଳ ଗିରକାନପାଲି ନୁହଁ, ଆଉ ଏବେ ଯୋଉ ଦେଖନ୍ତୁ 2 ଦିନ ତଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଉ ମିଡିଆ ବାଲାଙ୍କୁ କହିଛନ୍ତି ଯେ 4ଟା ସିଜନ, 4 ବର୍ଷ ଭିତରେ ସେ ପୋଲାଭରମ ନଦୀ ନିର୍ମାଣ ସମ୍ପୂର୍ଣ୍ଣ କରିବେ। ତ ମୁଁ ଏଠି କହି ରଖେ, ବିଗତ ଦିନରେ ପୋଲାଭରମ ଡ୍ୟାମ ନଥାଇକିରି ମାଲକାନଗିରି ଜିଲ୍ଲାରେ 37ଟା ଖଣ୍ଡ ଗାଁ ପ୍ରଭାବିତ ହେଇଥିଲା। ଯଦି ପୋଲାଭରମ ଡ୍ୟାମ ଯଦି କାମ ସମ୍ପୂର୍ଣ୍ଣ ହୁଏ, ତାହେଲେ ଗିରକାନପଲ୍ଲୀ ସମେତ 37ଟା ଗାଁ ପ୍ରଭାବିତ ହବ, ବୁଡି ଅଞ୍ଚଳ ହବ। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କୁ ଥଇଥାନ କରିବା, କ୍ଷତିପୂରଣ କରିବା କଥା ନା ରାଜ୍ୟ ସରକାର ବୁଝିବେ ନା ମାନେ କେନ୍ଦ୍ର ସରକାର ବୁଝିବେ? ଏଇଟା ହଉଛି ମାନେ ବଡ ସମସ୍ୟା।
ନା, ଇଏ ତ ବହୁତ ବଡ ସମସ୍ୟା। ଆପଣ ପୋଲାଭରମ ପ୍ରକଳ୍ପ କଥା କହୁଛନ୍ତି, କିନ୍ତୁ ସେ ତ ହନ୍ତାଳ, ତା ପୂର୍ବରୁ ଇଏ ଯୋଉ ପୋଟେରୁ ବ୍ରିଜ କଥା ଆମେ ଆଲୋଚନା କରୁଛୁ, ଆପଣ ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ବାଲି ମାଫିଆ ଚୋରା ଚାଲାଣ କରୁଛନ୍ତି ଆଉ ସେଥିପାଇଁ ସେମାନେ ନଦୀ ବନ୍ଧ ମଧ୍ୟ କାଟି ଦେଉଛନ୍ତି ବିଭିନ୍ନ ପ୍ରକାର ମେସିନ୍ ଲଗାଇ। 2006ରେ ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି ହୋଇଥିଲା, ଆଗକୁ ତ ବର୍ଷା ଦିନ, ହୁଏତ ପୁଣି ଥରେ ସେଭଳି ବନ୍ୟା ସମସ୍ୟା ସୃଷ୍ଟି ହୋଇପାରେ, ତ ଲୋକମାନେ ତ ଅନେକ ହନ୍ତସନ୍ତ ହେବେ।
ନିଶ୍ଚିତ ଭାବେ, ମାନେ 1986 ଏବଂ 2006 ବନ୍ୟାରେ ଗିରକାନପଲ୍ଲୀ ଗ୍ରାମ ମାନେ ସବମର୍ଜ ହେଇଥିଲା। ତ ପ୍ରତ୍ୟେକ ବର୍ଷ ସେମାନେ ବାଲି ମାନେ ଚୋରାଚାଲାଣ ହେବା ଦ୍ଵାରା ନଦୀର କୂଳଟା ନେଇକି ନଷ୍ଟ ହେଇଯାଉଛି ଏବଂ ବର୍ଷା ଦିନେ ଆଉ କୂଳ ମାନେ ଗାଁକୁ ଲାଗିକି ଅଛି, ସେଥିପାଇଁ ସ୍ୱଳ୍ପ ବର୍ଷା ହେଲେ ମଧ୍ୟ ଗିରକାନପଲ୍ଲୀ ଗାଁ ପ୍ରଭାବିତ ହେବାର ରହିଛି ଆଶଙ୍କା। ସେଥିସକାଶେ ପ୍ରଶାସନ ଆଉ ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେଇ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆପଣଙ୍କୁ କ'ଣ ଲାଗୁଛି, କୋଉଠି ତ୍ରୁଟି ରହୁଛି? ଠିକାଦାରଙ୍କର ମନୋଭାବ ଭଲ ନାହିଁ ବା ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏଭଳି ଘଟୁଛି, ନା ପ୍ରଶାସନର ଦାୟିତ୍ୱହୀନତା? କାହାର ଦୋଷ ଯୋଉଥିପାଇଁ କି ଏ ବ୍ରିଜ କାମ ଡେରି ହେଇ ହେଇ ଚାଲୁଛି?
ମାନେ ଠିକାଦାରଙ୍କୁ ଯଦି ତାଙ୍କର ଯଦି ମାନେ ଦୋଷ ହେଇଥାଏ, ତାହେଲେ ତ ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆଉ ବ୍ରିଜ କାମ ତ ସମ୍ପୂର୍ଣ୍ଣ ହବ ନିଶ୍ଚିତ ଭାବେ, ଆଜି ନହେଲେ ବି ବିଳମ୍ବରେ ହେଲେ ବି ସମ୍ପୂର୍ଣ୍ଣ ହବ, କିନ୍ତୁ ଲୋକମାନଙ୍କର ଯୋଉ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେବେ।
ବିଲକୁଲ, ବିଳମ୍ବରେ ହେଲେ ବି ବ୍ରିଜ କାମ ସମ୍ପନ୍ନ ହେବ, କିନ୍ତୁ ଯେତେ ଯେତେ ବିଳମ୍ବ ହେଉଛି ଲୋକମାନେ ସେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହନ୍ତାଳ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରିର ଖଣି ଅଧିକାରୀ ସତ୍ୟେନ୍ଦ୍ର ସର୍ଦ୍ଦାର। ଶ୍ରୀଯୁକ୍ତ ସର୍ଦ୍ଦାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପୋଟେରୁ ବ୍ରିଜ ନିର୍ମାଣ କାମ ଶେଷ ହୋଇନାହିଁ, ତାକୁ ନେଇ ଆମେ ଆଲୋଚନା କରୁଛୁ ଏବଂ ଯେଉଁଭଳି ଭାବରେ ବାଲି ମାଫିଆ ଚୋରା ଚାଲାଣ କରୁଛନ୍ତି, ତା ଉପରେ କାହିଁକି ରୋକ ଲଗାଯାଇ ପାରୁନାହିଁ? ଏଭଳି ଭାବରେ ବେଧଡ଼କ ବାଲି ଚୋରା ଚାଲାଣ କେମିତି ଘଟୁଛି ଶ୍ରୀଯୁକ୍ତ ସର୍ଦ୍ଦାର?
ମ୍ୟାଡ଼ାମ, ଆକ୍ସନ ନିଆହଉଛି, କିନ୍ତୁ ଯେହେତୁ ମାନେ ମୋ ହେଡ଼କ୍ୱାର୍ଟରଟା ମାଲକାନଗିରି ରହୁଛି ଆଉ ଯୋଉ ଗିରକାନପାଲି ଯୋଉଠି ବ୍ରିଜ କାମ ହଉଛି, ସେଟା ଟିକେ ବହୁତ ଦୂର ହେଇଯାଉଛି। ଆଉ ଜିନିଷଟା ହଉଛି କି ଆମେ ପହଞ୍ଚୁ ପହଞ୍ଚୁ ତାଙ୍କର ପାଖରେ ଖବର ମିଳିଯାଉଛି। ହଁ, ହ୍ୟାଲୋ।
ହଁ ସାର୍, ମୁଁ ବୁଝିଲି ଆପଣ ଯାହା କହୁଛନ୍ତି, କିନ୍ତୁ ୟାର ଇ ସମସ୍ୟାର ସମାଧାନ କିଭଳି ହେବ? ଏଭଳି ଅଭିଯୋଗ ବି ଗ୍ରାମବାସୀ କରୁଛନ୍ତି ଯେ ଯୋଉ ମାଫିଆ ମାନେ ସେମାନେ ଧମକ ଚମକ ଦେଉଛନ୍ତି ଲୋକଙ୍କୁ ଏବଂ ସବୁଠୁ ବଡ଼ କଥା, ଏବେ ବ୍ରିଜ ନିର୍ମାଣ କାମ ଶେଷ ହୋଇନାହିଁ। ଅନ୍ୟପଟେ ଦେଖନ୍ତୁ, ବର୍ଷା ଦିନ ଆଗକୁ ଆସିଲାଣି, ମାନେ ବାଲି ଚୋରା ଚାଲାଣ କରିବା ପାଇଁ ସେମାନେ ନଦୀ ବନ୍ଧ ବି କାଟି ଦେଉଛନ୍ତି। ତ ଏନଫୋର୍ସମେଣ୍ଟ କେମିତି କରାଯିବ, ୟାକୁ ରୋକାଯିବ କେମିତି? ଇଏ ନେଇ କିଛି ଗୋଟେ ବ୍ଲୁ ପ୍ରିଣ୍ଟ ଆପଣ ମାନେ ପ୍ରସ୍ତୁତ କରୁଛନ୍ତି କି ଶ୍ରୀଯୁକ୍ତ ସର୍ଦ୍ଦାର?
ସେଟା ଚାଲିଛି, କିନ୍ତୁ ଏଥିରେ ସହଯୋଗ ଦରକାର ହଉଛି ରେଭିନ୍ୟୁ ଡିପାର୍ଟମେଣ୍ଟକୁ, କାରଣ ଆମ ପାଖରେ ସେତିକି ଷ୍ଟାଫ ନୁହଁ। ଯେହେତୁ ମୁଁ ଜଣେ ଷ୍ଟାଫ ଆଉ ମୋ ଅଣ୍ଡରରେ ଆଉ ଯୋଉ 4 ଜଣ ଅଛନ୍ତି। ଜିନିଷଟା ଗୋଟେ ଗୋଟେ ସେଣ୍ଟରରେ ଆମେ ରହିଯାଉଛୁ, ଯେହେତୁ ଚାରିଆଡ଼େ ଆମକୁ କମ୍ୟୁନିକେଟ କରିବା ପାଇଁ ଟିକେ ଅସୁବିଧା ହେଇଯାଉଛି। ତ ସେଇଥିପାଇଁ ଏନଫୋର୍ସମେଣ୍ଟ ହଉଛି, କିନ୍ତୁ ଯୋଉ ଭଳିଆ ରେଟରେ ହେବା କଥା ସେଇଟା ସେଇ ରେଟରେ ହେଇପାରୁନି ଟିକେ ଆଉ।
ଷ୍ଟାଫର ଅଭାବ ରହିଛି ସର୍ଦ୍ଦାର। ସେଟା କେବେ ହବ ସାର୍? କାରଣ ଲୋକମାନେ ତ ଅନେକ ସମସ୍ୟା ଭୋଗୁଛନ୍ତି।
ହଁ, ସେଟା ଆମେ ତ ଲାଗିଛୁ, ସବୁ ଆକ୍ସନ ନିଆ ହଉଛି। ତା ସହିତ ଏବେ ଜୁନିୟର ମାଇନିଂ ଅଫିସର ଆସିବେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା, ତାଙ୍କର ରିକ୍ରୁଟମେଣ୍ଟ ଇୟା ହେଇଯିବ। ଯୋଉ ଆମର ପୋଷ୍ଟ ମାନେ ଏଇଟା ଯୋଉ ପୋଷ୍ଟ କ୍ରିଏଟ ହେଇଥିଲା, ତା ଅଗେନଷ୍ଟ ସେମାନେ ଆପଏଣ୍ଟମେଣ୍ଟ ହେଇଯିବ। ତାପରେ ଟିକେ ମାନେ ଟିକେ ରେଗୁଲାରାଇଜ ହେଇଯିବ ଯୋଉ ଏନଫୋର୍ସମେଣ୍ଟ ଆକ୍ଟିଭିଟି, ସେ ଆଉ ମାନେ ଡବଲ ଟୁ ଟାଇମ୍ସ ଇନକ୍ରିଜ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସର୍ଦ୍ଦାର। ଆମେ ଆଶା କରିବା ଆପଣ ଯେମିତି କହୁଛନ୍ତି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ଯେଉଁ ବାଲି ଚୋରା ଚାଲାଣ ହେଉଛି ୟାକୁ ନିହାତି ରୋକିବାର ଆବଶ୍ୟକତା ରହିଛି, କାରଣ ଯେଉଁମାନେ ବାଲି ମାଫିଆ ସେମାନେ ବେଧଡ଼କ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ଏଥିପାଇଁ ସେମାନେ ନଦୀ ବନ୍ଧକୁ କାଟି ଦେଉଛନ୍ତି, ଯେଉଁଥିପାଇଁ କି ବନ୍ୟା ପାଣି ଗାଁକୁ ମାଡ଼ିଯିବାର ବହୁତ ବହୁତ ଆଶଙ୍କା ଦେଖାଦେଇଛି। ସେଥିପାଇଁ ଲୋକମାନେ ବେଶ ଚିନ୍ତିତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସର୍ଦ୍ଦାର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଅମରେଶ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେଶ, ଆମେ ଯେମିତି ଆଲୋଚନା କରୁଥିଲେ, ଇଏ 9 ମାସ ବିତିଗଲାଣି, ଡେଡଲାଇନ୍ ସରିଲାଣି, ଅନ୍ୟପଟେ ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ଆଗକୁ ବର୍ଷା ଦିନ, ଲୋକମାନେ ଏବେ କେତେ ଆଶଙ୍କାରେ ଅଛନ୍ତି? କାରଣ ବନ୍ୟା ହେବାର ଆଶଙ୍କା ତ ରହିଛି ଅମରେଶ।
ନିହାତି ନା, ଦେଖନ୍ତୁ, ଯଦି ବାଲି ଚାଲାଣ କଥା ଯଦି କହିବା, ସେ ଜାଗାରେ ବାଲି ଚୋର ବାଲି ମାଫିଆ ମାନେ ଚାରି ଚାରିଟି ରେମ୍ପ କରିଛନ୍ତି। ସେ ଜାଗାରେ ରେମ୍ପ କରି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କେମିତି ସେମାନେ ବାଲି ରାତାରାତି ଚୋରା ଚୋର କରି ନେବୁ। ତ ଗ୍ରାମବାସୀଙ୍କୁ ତ ଆମେ ଭେଟିଥିଲୁ, ତାଙ୍କର ସାଉଣ୍ଡ ବାଇଟ୍ ମଧ୍ୟ ନେଇଛେ। ସେମାନେ କହିବା ଅନୁଯାୟୀ ପାଖାପାଖି ଗୋଟିଏ ଜାଗାରେ 800 ଟ୍ରିପ୍ ବାଲି ସେ ଜାଗାରେ ରଖାଯାଇଅଛି, ଯାହାକି ଏକ ପ୍ରକାର ଦେଖିବା ଓଡ଼ିଶା ସରକାର କୁହନ୍ତୁ ଏକ ପ୍ରକାର ପୁରା ନଷ୍ଟ କ୍ଷତି ହେଉଛି ପୁରା। ଯଦି ଦେଖିବା, ବାଲି ଚୋରା ଯଦି ଚାଲାଣ ଯଦି ରଖା ନଯାଏ, ତାହେଲେ ଏକ ପ୍ରକାର ନଦୀ ଗିଳିଦେବ ଗାଁକୁ। ଯଦି ଦେଖିବା ଏଲିନା, ସମ୍ପୂର୍ଣ୍ଣ ଭାବେ ଯେ ନଦୀକୁ ଲାଗି ରହିଛି ଘର ଗୁଡ଼ାକ। ଯଦି ସେଇ ପାଖରେ ଯଦି ଦେଖିବା, ବାଲି ଟୋଟା ସମସ୍ତ ପ୍ରକାର ବାଲି ଚୋର ନେଉଛନ୍ତି। ତ ନଦୀ ଲାଗି ରହିଛି ସେଇଠି। ତ ବାରମ୍ବାର ଏମାନେ ପ୍ରଶାସନକୁ ଗୁହାରି କରି ଆସୁଛନ୍ତି, ତଥାପି ଏମାନେ ପ୍ରଶାସନ କୁମ୍ଭକର୍ଣ୍ଣରେ ରହିଛି। ତ ଲୋକଙ୍କ ପ୍ରଶ୍ନ, ଯଦି ଆମର ଯଦି କିଛି କ୍ଷତି ହୁଏ ତାହେଲେ ପ୍ରଶାସନ ଦାୟୀ ରହିବ କି? ଏଇଭଳି ସେମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଏଲିନା।
ବିଲକୁଲ, ଏବଂ ଇଏ ସ୍ୱାଭାବିକ ପ୍ରଶ୍ନ ଲୋକମାନଙ୍କ ମନରେ ଉଙ୍କି ମାରିବା ଯେ ଯଦି ତାଙ୍କର କିଛି ଅସୁବିଧା ହୁଏ ତାହେଲେ ଏଥିପାଇଁ ଦାୟୀ କିଏ? ଆମେ ଆଶା କରିବା ଇଏ ଦାବି ନିଶ୍ଚିତ ରୂପେ ପ୍ରଶାସନ କାନରେ ପଡ଼ିବ, ବାଲି ଚୋରା ଚାଲାଣକୁ ଅଟକାଯିବ। ଇଏ ନିହାତି ଜରୁରୀ, କାରଣ ଆଗକୁ ବର୍ଷା ଦିନ, ନହେଲେ ନଦୀ ଗାଁକୁ ଗିଳିଦେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ବ୍ରିଜ ନିର୍ମାଣ କାମ ଶୀଘ୍ର ଶେଷ ହେବ ଇଏ ନେଇ ଦାବି ଉଠୁଛି, କାରଣ ଯେଉଁ ଡେଡଲାଇନ୍ ଥିଲା ନିର୍ମାଣ କାମ ସରିବାର, ସେ ଡେଡଲାଇନ୍କୁ 9 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଯେହେତୁ କାମ ଶେଷ ହୋଇନାହିଁ, ଲୋକମାନଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି, ଲୋକମାନେ ଅନେକ ସମସ୍ୟା ମଧ୍ୟ ଭୋଗୁଛନ୍ତି। ତେଣୁ ଲୋକ ଦାବି କରୁଛନ୍ତି ଖୁବ୍ ଶୀଘ୍ର ଇଏ ବ୍ରିଜ ନିର୍ମାଣ କାମ ଶେଷ ହେଉ ଏବଂ ଆଶା କରିବା ପ୍ରଶାସନ ଏ ଦିଗରେ ମଧ୍ୟ କର୍ଣ୍ଣପାତ କରିବ।